ରାଉରକେଲା ଭଳି ହେବା ପାଇଁ ଯାଉଛି କେନ୍ଦୁଝର ସହର। କାରଣ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ପୋସ୍କୋ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଅର୍ଥନୀତି ବିଶାରଦଙ୍କ ମତରେ ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ସହରର ରୂପରେଖ ବଦଳାଇ ଦେଇଥିଲା, ସେମିତି ପୋସ୍କୋର ଏହି ପ୍ରସ୍ତାବିତ ପ୍ରକଳ୍ପ କେନ୍ଦୁଝର ସହର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ସମୃଦ୍ଧ କରିବ। ସହରର ଭିତ୍ତିଭୂମିର ବିକାଶ ଏଭଳି ହେବ ଯେ ଏହା ଦ୍ୱିତୀୟ ଇସ୍ପାତ ସହର ଭାବରେ ପରିଚିତି ପାଇବା ସମ୍ଭାବନା ରହିଛି।
ପୋସ୍କୋର ବଡ଼ ଇସ୍ପାତ ପ୍ରକଳ୍ପ ହେଲେ ବଦଳିଯିବ କେନ୍ଦୁଝରର ରୂପ। କୁହାଯାଉଛି, ଇସ୍ପାତ ନଗରୀ ରାଉରକେଲା ଭଳି କେନ୍ଦୁଝର ସହରରେ ଭିତ୍ତିଭୂମି ଗଢ଼ି ଉଠିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏହାର ଆଖପାଖରେ ଗଢ଼ି ଉଠିଥିବା ଆନୁଷଙ୍ଗିକ ଶିଳ୍ପ ଯୋଗୁଁ ରାଉରକେଲା ସହର ଚମକି ଉଠିଛି। 1953ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇ ଘୋଷଣା ହୋଇଥିଲା। କଞ୍ଚାମାଲ ମହଜୁଦ ଥିବାରୁ ସେଲ୍ ଏବଂ ଜର୍ମାନ ସହାୟତାରେ ପ୍ରତିଷ୍ଠା ହୋଇଥିଲା ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଉ ତାପରେ ରାଉରକେଲା ସହର ହୋଇଥିଲା ସମୃଦ୍ଧ। ସହରକୁ ବିଭିନ୍ନ ସେକ୍ଟରରେ ଭାଗ କରି ରେସିଡେନ୍ସିଆଲ ଏରିଆ କରାଯିବା ପରେ ଅନ୍ୟ ଆକର୍ଷଣୀୟ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା। ସହରକୁ ଅତି ସୁନ୍ଦର ଷ୍ଟିଲ୍ ସିଟି ଭାବରେ ବିକଶିତ କରାଯାଇଥିଲା। ଠିକ୍ ସେହିପରି କେନ୍ଦୁଝରରେ ପୋସ୍କୋର ଇସ୍ପାତ ଶିଳ୍ପ କାର୍ଯ୍ୟକ୍ଷମ ହେଲେ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। କେନ୍ଦୁଝର ସହରକୁ ରାଉରକେଲା ଭଳି ବିକଶିତ କରାଯିବାର ସମ୍ଭାବନା ରହିଛି।
କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଆମର 70-75 ବର୍ଷର ଦାବି ଥିଲା, ତାକୁ ପୂରଣ କରିବା ପାଇଁ ଆଜି ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଥିପାଇଁ କେଉଁଝର ଜିଲ୍ଲାବାସୀ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଉ ଆମେ ବି ୟାକୁ ସ୍ୱାଗତ କରୁଛୁ। ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ବହୁତ ବଢ଼ିଯିବ, ଯାହାଦ୍ୱାରା ଏମ୍ପ୍ଲୟମେଣ୍ଟ ବହୁତ ଅଧିକା ହେବ। ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେମିତି ଗୋଟେ ଖଣ୍ଡହର ଥିଲା, ସେଟା ଯେମିତି ସିଟି ହେଇଗଲା, ସେଇଭଳିଆ କେଉଁଝର ବି ହେଇଯିବ।
ପୋସ୍କୋର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଏହାର ଚାରିପଟେ ଗଢ଼ି ଉଠିବ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଶିଳ୍ପ। ଫଳରେ କେନ୍ଦୁଝର ଜିଲ୍ଲାରେ ସାମୂହିକ ଭାବରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ କୃଷି କ୍ଷେତ୍ରରୁ ରୋଜଗାର ପାଇଁ ଏହି ବ୍ୟାପକ ଶିଳ୍ପ କ୍ଷେତ୍ର ପ୍ରୋତ୍ସାହନ ଯୋଗାଇବ। ପ୍ରାକୃତିକ ଖଣିଜ ପଦାର୍ଥର ସଠିକ୍ ବିନିଯୋଗ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ମିଳିତ ଭାଗିଦାରୀ କରିବ ପୋସ୍କୋ। ପୋସ୍କୋ ପ୍ଲାଣ୍ଟରୁ ଯେଉଁ ସ୍ୱତନ୍ତ୍ର ଧରଣର ଷ୍ଟିଲ୍ ଉତ୍ପାଦିତ ହେବ, ସେଗୁଡ଼ିକର ଦେଶ ବାହାରେ ଢେର ଚାହିଦା ରହିଛି। ଦେଶ ଭିତରେ ଏହା ବିନିଯୋଗ କରି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ରାଜ୍ୟ ସରକାରଙ୍କୁ ଉଦ୍ୟମ କରିବାକୁ ହେବ। ତାହେଲେ ଯାଇ ରାଉରକେଲା ଭଳି କେନ୍ଦୁଝରର ରୂପ ବଦଳି ଯାଇପାରିବ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି।
ପୋସ୍କୋ ଭଳି କମ୍ପାନୀ ବା ପୋସ୍କୋ ଜେଏସ୍ଡବ୍ଲ୍ୟୁ ଜଏଣ୍ଟ ଭେଞ୍ଚର ଏବଂ କେଉଁଝର ଭଳି ଜାଗାରେ, ଯେଉଁଟାକି ମିନେରାଲ ହବ୍, ସେଠି ଯଦି ଗୋଟେ 5 ମିଲିୟନ ଟନ୍ର ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ରକଳ୍ପ ପାଇଁ ପ୍ରତିଷ୍ଠା କରାଯିବ, ସେଇଟା ନିଶ୍ଚୟ କେବଳ କେଉଁଝର ଲୋକଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର ଗ୍ରୋଥ୍ ପାଇଁ ବହୁତ ଦରକାର ଏବଂ ନିଶ୍ଚୟ ଏଇଟା ପରିସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବ।
ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ମାଇନ୍ ଅଛି, ଚାରିଟା ଲୌହ ଖଣି, ଲୁହା ଖଣି ଅଛି। ତେଣୁ ର ମେଟେରିଆଲର ବି ଅସୁବିଧା ନାହିଁ। ତେଣୁ it will be win win situation for both the companies ଏବଂ ସେଠିକାର ଲୋକଙ୍କର ଅର୍ଥନୈତିକ ଉନ୍ନତିରେ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ, କାରଣ raw material, iron ore, manganese ore, ସବୁ ପ୍ରକାର ର ମେଟେରିଆଲ ସେଇ କେନ୍ଦୁଝର ଜିଲ୍ଲାରେ ରହିଛି। ତେଣୁ ସେମାନେ ଏଇଟା ଭ୍ୟାଲ୍ୟୁ ଆଡ଼୍ କରିକି they will move to port. ଆମର 8 ଲେନ୍ ରାସ୍ତା ହେବାର ପ୍ରସ୍ତାବ ଅଛି, ରେଲୱେ ଲିଙ୍କ ବଢ଼ିବାର ପ୍ରସ୍ତାବ ଅଛି। ତେଣୁ ପୋର୍ଟକୁ ବି ଆସିପାରିବ ଏବଂ ବିଭିନ୍ନ କନଜ୍ୟୁମିଂ ସେଣ୍ଟରକୁ ବି ଯାଇପାରିବ।
ପୋସ୍କୋ ଓ ଜିନ୍ଦଲର ମିଳିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଂଶପାଳ ବ୍ଲକର ତରମାକାନ୍ତ ଓ ପାଟନାଠାରେ ଦୁଇଟି ସ୍ଥାନ ଚିହ୍ନଟ କରାଯାଇଛି। ଏହା ଭିତରୁ ଯେଉଁଠି ବି ପ୍ଲାଣ୍ଟ ବସିଲେ ବି ଜିଲ୍ଲାବାସୀ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା ରହିଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ମଧ୍ୟରେ ମିଳିବ କ୍ଷୟକ୍ଷତି ରିପୋର୍ଟ। ରାଜ।